आज ही डाउनलोड करें और अपने पसंदीदा शोज का आनंद लें।
ମୋ ମାମାଙ୍କ ଦୋଷ କ'ଣ?
ପ୍ରିୟା ପାହାଡ଼ସିଂଙ୍କ ଏଗେନ୍ଷ୍ଟରେ କମ୍ପ୍ଲେନ୍ ହେଇଛି। ସେ ତାଙ୍କ ଶାଶୁ ଭବାନୀ ଦେବୀଙ୍କୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରିଛନ୍ତି। ଆଉ ସେଇ ଅପରାଧରେ ଇଣ୍ଟରୋଗେସନ୍ ପାଇଁ ଆମକୁ ତାଙ୍କୁ ପୋଲିସ ଷ୍ଟେସନ ନେବାକୁ ପଡ଼ିବ। ଇଣ୍ଟରୋଗେସନ୍ ନ ସରିବା ଯାଏ ତାଙ୍କୁ ପୋଲିସ କଷ୍ଟଡିରେ ରହିବାକୁ ପଡ଼ିବ। ଦରକାର ପଡ଼ିଲେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ରଖାଯାଇପାରେ।
କିନ୍ତୁ ଏ କମ୍ପ୍ଲେନ୍ କରିଛି କିଏ?
ଅଂଶିକା ପାହାଡ଼ସିଂ।
ମୋ ଜେଜେମା ଏତେ କମଜୋର ନଥିଲେ ଯେ ସେ ଏଭଳି କାମ କରିବେ। ତାଙ୍କୁ ସୁଇସାଇଡ୍ କରିବାକୁ ବାଧ୍ୟ କରାଯାଇଥିଲା। ଆଉ ବାଧ୍ୟ କରିଥିବା ଲୋକଟି ଆଉ କେହି ନୁହଁ, ପ୍ରିୟା ପାହାଡ଼ସିଂ, ମୋ ମାମା।
ମାମା ପ୍ଲିଜ୍, ଅଂଶୁର ଏସବୁ ଫାଲତୁ କଥା ଶୁଣିକି ଲୁହ ଗଡ଼େଇବା କିଛି ଦରକାର ନାହିଁ କି ମନ ଦୁଃଖ ବି କରିବା ଦରକାର ନାହିଁ।
କ'ଣ କହିଲୁ? କ'ଣ କହିଲୁ? ମୁଁ ଫାଲତୁ କଥା କହିଛି? ସେ କଥା ନୁହଁ, ବରଂ କହ ଯେ ସତ କଥା କହିଛି। ତମେ ଦି ଜଣ ସତକୁ ସାମ୍ନା କରିବା ପାଇଁ ଡରୁଛ, ହେଲେ ଯୋଉଟା ସତ ସେଇଟା ହିଁ ସତ। କିନ୍ତୁ ମୁଁ ମୋ ଛାତିରେ ହାତ ରଖିକି କହିବି, ତମେ ଦି ଜଣ ମୋ ଜେଜେମାଙ୍କର ମର୍ଡରର। ଆଉ ସେଇଥିପାଇଁ ମନେ ରଖ, ମୁଁ ଚୁପ୍ ବସିବିନି।
କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ତୁ ଚୁପ୍ ବସିବୁନୁ, କ'ଣଟା କରି ପକେଇବୁ ତୁ? ତା ଛଡ଼ା ଆମେ ଦି ଜଣ ସତକୁ ସାମ୍ନା କରିପାରିବୁନୁ ନା ତୋ ମନକୁ ଯାହା ଆସିବ ତୁ ସେମିତି ଗୋଟେ ଫାଲତୁ କଥାଟାକୁ ଅତିରଞ୍ଜିତ କରିକି କହିକି ସେ କଥାର ଦୋଷ ଆମ ଉପରେ ଲଦିଦେବୁ? ଦେଖ ଅଂଶୁ, ସତଟା ହେଉଛି ସବୁବେଳେ ସତ ଆଉ ସତ୍ୟର ହିଁ ଜୟ ହେଇଥାଏ। ତୋର ଯାହା ଇଚ୍ଛା ହେଉଛି ତୁ କର ନା, କିନ୍ତୁ ସେଥିପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ଠିକ ଅଛି, ମୁଁ ବି ଅପେକ୍ଷା କରିଛି ତୋ ଜୀବନଟା କେତେ ଶୀଘ୍ର ନର୍କଗାମୀ ହେବାକୁ ଯାଉଛି।
ମାମା ବସ, ମୁଁ ତମକୁ ପୁଣି ଥରେ କହୁଛି ମାମା, ପ୍ଲିଜ୍ ଅଂଶୁ କଥା ଶୁଣିକି ତମେ ଏମିତି ଭାଙ୍ଗି ପଡ଼ନା। ମୁଁ ଭାଙ୍ଗି ପଡ଼ୁନି ରେ ମା, ବରଂ ନିଜକୁ ଧିକ୍କାର କରୁଛି। ଜୀବନରେ ମୁଁ ଏମିତି କି ଭୁଲ କରିଛି କେଜାଣି, ଯାହାଫଳରେ ମୋ ନିଜ ଝିଅ ମୋତେ କଥା କଥାକେ ଦୋଷ ଦଉଛି। ମୁଁ ତ ବୁଝିପାରୁନି କୋଉ କର୍ମର ଫଳ ମୋତେ ମିଳୁଛି, ଆଉ ସେଇଟା ବି ତୋ ଜେଜେମା ଯିବାର ଦିନେ ଦି ଦିନ ଭିତରେ। ନାଇଁ ମାମା, ତମେ ଯାହା ବି କହୁଛ କୁହ ପଛେ, କିନ୍ତୁ ମୁଁ ଏବେ ବି ମାନିପାରୁନି ଯେ ସେ ଡେଡ୍ ବଡି ଜେଜେମାଙ୍କର ଥିଲା ବୋଲି। ହଁ ବଂଶୁ, ମୁଁ ବି କହିବି ଭବାନୀ ପାହାଡ଼ସିଂ ହିରୋ ନଥିଲେ, ଆଉ ସିଏ ଆତ୍ମହତ୍ୟା ଭଳି କାମ ନା ନା କେବେ ବି କରିନଥିବେ। ମୁଁ ବି ଠିକ୍ ସେଇ କଥା କହୁଛି ମାମା, ମୋ ମନ ଏଯାଏଁ ମାନୁନି, ଆଉ ସେଥିପାଇଁ ତମକୁ ବି କହୁଛି ତମେ ବ୍ୟସ୍ତ ହୁଅ ନା। ହଁ, ତମକୁ ଆଉ ଗୋଟେ କଥା ବି କହିଦେଉଛି, ସତରେ ଏଇଟା ଯଦି ଭବାନୀ ପାହାଡ଼ସିଂଙ୍କର କିଛି ଗୋଟେ ଚାଲ ହେଇଥାଏ, ତାହେଲେ ତମେ ବି ଦେଖିବ ତମର ଏ ଝିଅ ବଂଶୁ କେମିତି ତାଙ୍କରି ଭଳି ବୁଦ୍ଧି ଲଗେଇକି ଏ କେସ୍କୁ ସର୍ଟ ଆଉଟ୍ କରିବ। କାହିଁକିନା ସିଏ ଯଦି ମରି ନାହାନ୍ତି ତାହେଲେ ଏ ଦୁନିଆରେ ତ ଥିବେ ନା। ସେଥିପାଇଁ ମୁଁ ଯେମିତି ବି ହେଲେ ଖୁବ୍ ଶୀଘ୍ର ତାଙ୍କୁ ଖୋଜିକି ବାହାର କରିବି। ଅଂଶୁ, ଏସବୁ ତୁ କ'ଣ କହିଯାଉଛୁ? ହଁ ମାମା, ମୁଁ ବି ଏବେ ଜେଜେମାଙ୍କ ବୁଦ୍ଧି ଆଉ ପ୍ଲାନ୍କୁ ଆପ୍ଲାଏ କରି ତାଙ୍କରି ଭଳି ଖେଳିବା ଆରମ୍ଭ କରିବି। ତା ଛଡ଼ା ତମେ ତ ଜାଣିଛ, କଣ୍ଟାକୁ କଣ୍ଟାରେ ହିଁ ବାହାର କରାଯାଏ। ତେଣୁ ଏସବୁ କଥା ପାଇଁ ତମେ ଜମା ବି ଟେନସନ୍ ନିଅନି। ଠିକ୍ ସମୟରେ କେମିତି ଏ ସମସ୍ୟାର ମୁଁ ସମାଧାନ କରୁଛି ସେଇଟା ଖାଲି ଦେଖି ଚାଲ।
ମା, ଏଇଠି ବସ।
10 ତୁଠ କାମ ତ ସାରିକି ଆସିଲେ, ଆପଣମାନେ ହଳଦୀ ପାଣି ଗୋଡ଼ରେ ଛିଞ୍ଚି ମୁଢ଼ି ଲିମ୍ବପତ୍ର ପାଆନ୍ତୁ, ପାଇକି ଘରକୁ ଯାଆନ୍ତୁ। ଯାଉ ମା, ଆଜି ଯୋଉ କର୍ମଟି ତୁ କରିକି ଆସିଲୁ ସେଟା ସମାଜ ପାଇଁ ଗୋଟେ ଉଦାହରଣ। ତୁ ଝିଅ ହେଇକି ଜେଜେମାର ଅନ୍ତ୍ୟେଷ୍ଟି କ୍ରିୟାକର୍ମ କଲୁ, ଆଉ ଏଇଟା ଗୋଟେ ଛୋଟିଆ କଥା ନୁହେଁ।
କ'ଣ ବା ଆଉ କରିଥାନ୍ତି ଗୋସାଇଁ? କୁହାଯାଏ ଅକାଳେ ନିୟମ ନାସ୍ତି। ଯେହେତୁ ମୋ ଶ୍ୱଶୁରଙ୍କର ଦେହ ବହୁତ ଖରାପ ଅଛି, ଶାଶୁମା ଗଲା ପରେ ସିଏ ପୁରା ବିଛଣାରେ ପଡ଼ି ରହିଛନ୍ତି, ଉଠି ପାରୁନାହାନ୍ତି, ସେଥିପାଇଁ ଆଉ କ୍ରିୟାକର୍ମ ତ ବନ୍ଦ ହେଇ ରହିବନି ନା। ବାଧ୍ୟ ହେଇ ମୁଁ ବଂଶକୁ ଏସବୁ କ୍ରିୟାକର୍ମ କରିବାକୁ କହିଲି। ସେଥିରେ ଯଦି କିଛି ଭୁଲ ରହିଯାଇଥାଏ କ୍ଷମା କରିଦେବେ ଗୋସାଇଁ।
ମା, ଭୁଲ ବୋଲି ତୁମକୁ କିଏ କହିଲା? ବରଂ ମୁଁ କହିବି ତୁମେ ଯାହା କରିଛ ସବୁ ଠିକ କରିଛ। ପ୍ରକୃତରେ ତମ ଝିଅ ଝିଅ ନୁହେଁ ତ ହୀରା ଖଣ୍ଡେ। ମୁଁ ତ କହିବି ସେ ସୁନା ଝିଅ। ଚାଲ, ମୁଁ ମାର୍ଜନା କରିଦଉଛି, ସମସ୍ତେ ଭିତରକୁ ଯିବ। ଓଁ ଖରବಂ ତୁଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପଶ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡାସ୍ଥଳମ ସିନ୍ଦୂର ଶୋଭାକରମ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦମ ତ୍ରାହି ମାଂ ଚ ବିରୂପାକ୍ଷ ସର୍ବ ପାପ ହରୋ ହରେ। ମା, ଏ ନିମପତ୍ର ପା, ମୁଢ଼ି ଟିକେ ପା, ଆଉ ସେ ହଳଦୀ ପାଣି ଟିକେ ଛିଞ୍ଚି ପାଦରେ ସମସ୍ତଙ୍କୁ ଦେଇଦିଅ।
ଇନ୍ସପେକ୍ଟର, ଆପଣ ଏଠି?
ଆମେ ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚରୁ ଆସିଛୁ। ମିସେସ୍ ପ୍ରିୟା ପାହାଡ଼ ସିଂଙ୍କୁ ପୋଲିସ ରିମାଣ୍ଡରେ ନେବା ପାଇଁ ଆସିଛୁ।
କିନ୍ତୁ କ'ଣ ପାଇଁ? ମୋ ମାମାଙ୍କ ଦୋଷ କ'ଣ?
ପ୍ରିୟା ପାହାଡ଼ ସିଂଙ୍କ ଏଗେନ୍ଷ୍ଟରେ କମ୍ପ୍ଲେନ୍ ହେଇଛି। ସେ ତାଙ୍କ ଶାଶୁ ଭବାନୀ ଦେବୀଙ୍କୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରିଛନ୍ତି। ଆଉ ସେଇ ଅପରାଧରେ ଇଣ୍ଟରୋଗେସନ୍ ପାଇଁ ଆମକୁ ତାଙ୍କୁ ପୋଲିସ ଷ୍ଟେସନ ନେବାକୁ ପଡ଼ିବ। ଇଣ୍ଟରୋଗେସନ୍ ନ ସରିବା ଯାଏ ତାଙ୍କୁ ପୋଲିସ କଷ୍ଟଡିରେ ରହିବାକୁ ପଡ଼ିବ। ଦରକାର ପଡ଼ିଲେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ରଖାଯାଇପାରେ।
କିନ୍ତୁ ଏ କମ୍ପ୍ଲେନ୍ କରିଛି କିଏ?
ଅଂଶିକା ପାହାଡ଼ ସିଂ।
ମୋ ଜେଜେମା ନିଜ ଇଚ୍ଛାରେ ସୁଇସାଇଡ୍ କରିନାହାନ୍ତି, ବରଂ ତାଙ୍କୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରାଯାଇଛି। ଆଉ ସେଇଟା ବି କରିଛନ୍ତି ଏ ପ୍ରିୟା ପାହାଡ଼ ସିଂ। ୟାର ବହୁତ ବଡ଼ ମୂଲ୍ୟ ତାଙ୍କୁ ଦବାକୁ ହବ। ଆଉ ସେସବୁ କେମିତି ହବ ସେଇଟା ମୁଁ ଦେଖିବି।